କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ଦେଲା ଭାରତୀୟ ଜନତା ପାର୍ଟି। ଆଗକୁ ବିଧାନସଭା ନିର୍ବାଚନ ଆସୁଥିବାରୁ ଧର୍ମେନ୍ଦ୍ରଙ୍କୁ କର୍ଣ୍ଣାଟକ ପ୍ରଭାରୀ ଭାବେ ନିଯୁକ୍ତ କରିଛି ବିଜେପି। ଏନେଇ ଦଳ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଧର୍ମେନ୍ଦ୍ରଙ୍କ ସହିତ ତାମିଲନାଡୁ ବିଜେପି ଅଧ୍ୟକ୍ଷ କେ ଆନ୍ନାମଲାଇଙ୍କୁ ଉପପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏହି ନିଯୁକ୍ତି ଦେଇଛନ୍ତି। ଏନେଇ ବିଜେପି ଟ୍ୱିଟ୍ କରି ସୂଚନା ଦେଇଛି। ଆଗାମୀ 2024 ନିର୍ବାଚନ ବିଜେପି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆଗୁଆ ରାଜ୍ୟଗୁଡ଼ିକୁ ଆୟତ୍ତ କରିବା ବିଜେପି ରଣନୀତି ଆରମ୍ଭ କରିଦେଇଛି। ବିଭିନ୍ନ ରାଜ୍ୟରେ ନିଜ ଦଳର ଟାଣୁଆ ନେତାଙ୍କୁ ନିଯୁକ୍ତ କରୁଛି। ଚଳିତ ବର୍ଷ ଏପ୍ରିଲ ମେ ମାସ ମଧ୍ୟରେ କର୍ଣ୍ଣାଟକ ନିର୍ବାଚନ ହେବାର ଅଛି। ହାତରେ ଆଉ ମାତ୍ର 3 ମାସରୁ ବି କମ୍ ସମୟ ଥିବାରୁ ବିଜେପି ଏବେଠୁ ବଳ କଷିବା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଦଳ ଧର୍ମେନ୍ଦ୍ରଙ୍କୁ କର୍ଣ୍ଣାଟକର ଗୁରୁ ଦାୟିତ୍ୱ ଦେଇଛି। ତେବେ ପୂର୍ବରୁ ଦଳ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ଧର୍ମେନ୍ଦ୍ର ଦଳକୁ ସଫଳତା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ବିଜେପି ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ନିଯୁକ୍ତ କରିଥିଲା ଓ ଦଳ ଏହି ନିର୍ବାଚନରେ ବିପୁଳ ବିଜୟ ସହ ସରକାରକୁ ମଧ୍ୟ ଫେରିଥିଲା। ଏହାପରେ ଦଳ ତାଙ୍କୁ ପୁଣି କର୍ଣ୍ଣାଟକର ଦାୟିତ୍ୱ ଦେଇଛି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।